ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 3 ବର୍ଷ ଅର୍ଥାତ୍ 2020, 21 ଏବଂ 2022 ପାଇଁ ଚଳଚ୍ଚିତ୍ର ପୁରସ୍କାର ମିଳିଛି। 33ଟି ବର୍ଗରେ ଦିଆଯାଇଛି ପୁରସ୍କାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ ଟଙ୍କା ଦିଆଯାଇଛି। ମୋଟ 33ଟି ବର୍ଗରେ ପ୍ରତିବର୍ଷ ଜୁରିଙ୍କ ଦ୍ୱାରା ଚୟନ ହୋଇଥିବା କଳାକାରଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। 2020 ବର୍ଷ ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। 2021 ବର୍ଷ ପାଇଁ ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ପାଇଛନ୍ତି ବରିଷ୍ଠ ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର। ସେହିପରି 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯାଇଛି।
ये अवसर न केवल एक अनमोल क्षण है, बल्कि उड़ीसा सिनेमा की गौरवशाली परंपरा में एक उल्लेखनीय कीर्तिमान भी है। यह एक ऐसी परंपरा है जो 8 दशकों से कलात्मक उत्कृष्टता, सांस्कृतिक गौरव और सामाजिक प्रतिबिंब का प्रतीक बन रही है। आज हम उन दूरदर्शी लोगों, कलाकारों और तकनीशियों को श्रद्धांजलि देते हैं जिन्होंने उड़ीसा सिनेमा के विकास में बहुमूल्य योगदान दिया है। उनके काम ने न केवल दर्शकों का मनोरंजन किया है, बल्कि समाज को शिक्षित, एकजुट और सशक्त भी बनाया है।
ଆମ ଓଡ଼ିଶାରେ ପୁରପଲ୍ଲୀରେ ପ୍ରେକ୍ଷାଳୟରେ ଆମେ ଯେମିତି ଛୁଆ ଥିଲୁ, ଓଡ଼ିଆ ସିନେମାକୁ ଆମେ ଉପଭୋଗ କରୁଥିଲୁ ଏବଂ ସିନେମା ଦେଖିବା ପାଇଁ ବହୁତ ଦୂର ଦୂରରୁ ଯାଉଥିଲୁ। ଆଜି ସୋସିଆଲ ମିଡ଼ିଆ କାରଣରୁ ଆଉ ପ୍ରେକ୍ଷାଳୟ ନୁହେଁ, ଆମ ମୋବାଇଲରେ ବି ଆମେ ରିଲ୍ସ, ସିନେମା ଏସବୁ ଦେଖିପାରୁଛେ। ତେଣୁ କଳାକାରମାନେ ଆଉ ଦୂର ଆମ ପାଇଁ ନୁହନ୍ତି, ଏକଦମ ଆତ୍ମୀୟ ହେଇଗଲେଣି, ଆମ ହାତରେ ରହିଲେଣି। ତେଣୁ ପୁଣି ଆତ୍ମୀୟତାର ସହିତ ଇଏ ଇଣ୍ଡଷ୍ଟ୍ରିକୁ ଆଗକୁ ବଢୁ।
ସମାଜକୁ ପରିବର୍ତ୍ତନ କରିବାରେ, ସମାଜକୁ ପ୍ରଭାବିତ କରିବାରେ ଚଳଚ୍ଚିତ୍ର ଏକ ପ୍ରମୁଖ ମାଧ୍ୟମ ଏବଂ 2036 ମସିହାରେ ଆମେ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା ଭିଜନ 2036 କରୁଛନ୍ତି, ଆମ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଥିବ, ସେ ସମୟରେ ଆମ ଓଡ଼ିଶାଟି କେମିତି ଥିବ, ସେଥିପାଇଁ ଆମ ସ୍ୱପ୍ନର ଓଡ଼ିଶା ଗଠନ କରିବା ଦିଗରେ ଆମ ମାନସିକତାରେ ବି, ଦୃଷ୍ଟିକୋଣରେ ବି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଚଳଚ୍ଚିତ୍ର ସିଏ ଦୃଷ୍ଟିକୋଣ ପରିବର୍ତ୍ତନ କରେଇ ପାରିବ, ଆପଣମାନେ ସେ ମାନସିକତା ପରିବର୍ତ୍ତନ କରେଇ ପାରିବେ।
ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ିର ଲୋକଙ୍କୁ ହସି ହସି ଆସିଛୁ। ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ନିଜକୁ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ତା ଦେହରେ।
ଆମ କଲଚର ହେଉଛି ଯେ ଆମେ ହେଉଛି ଓଡ଼ିଆ, ଆମର ଓଡ଼ିଆ ଲୋକଙ୍କର ମାନେ ହୃଦୟର ଭଲ ପାଇବା, ଏଗୁଡ଼ା ସବୁ କରିବା ଉଚିତ। ସେଥିପାଇଁ ମୁଁ ଭକ୍ତ ସାଲବେଗ କରିଥିଲି। ଭକ୍ତ ସାଲବେଗ ଭଳିଆ ପରେ ଆଉ କୌଣସି ପିକ୍ଚର ହେଇନି ଏପର୍ଯ୍ୟନ୍ତ।
ବହୁତ ବହୁତ ଖୁସି ଲାଗୁଛି। ହୃଦୟରୁ ଧନ୍ୟବାଦ ଦେବି ମୋର ଦର୍ଶକମାନଙ୍କୁ ଆଉ ମୋର କୁଇନ୍ ଟିମ୍ର ପ୍ରତ୍ୟେକଟି ପରିଶ୍ରମୀ ଭାଇ ଭଉଣୀ, ମୋର ଏଣ୍ଟାୟାର ଟିମ୍କୁ। ତାଙ୍କର ପରିଶ୍ରମର ଏଇଟା ଫଳ ସଫଳ ହେଇଛି। ଆଉ ଜୁରି ସେମାନଙ୍କୁ ମଧ୍ୟ, ଜୁରିର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସମସ୍ତଙ୍କୁ ମୋର କୃତଜ୍ଞତା।